ମନ୍ତ୍ରୀ ପୀୟୂଷ ଗୋଏଲ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେପି ଜାରି କରିଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ରହିଛି। ତେବେ ପୀୟୂଷ ଗୋଏଲ ମୁମ୍ବାଇର ନର୍ଥରୁ ନିର୍ବାଚନ ଲଢ଼ିବେ। 2019ରେ ଏଠାରେ ବିଜେପି ଟିକେଟରୁ ପ୍ରମୋଦ ମହାଜନଙ୍କ ଝିଅ ପୁନମ ଜିତିଥିଲେ। କିନ୍ତୁ ଦଳ ତାଙ୍କୁ ଏଥର ଟିକେଟ ଦେଇନାହିଁ। ତାଙ୍କ ସ୍ଥାନରେ ପୀୟୂଷ ଗୋଏଲ ଏଠାରୁ ଲଢୁଛନ୍ତି। ଦୀର୍ଘ 35 ବର୍ଷ ଧରି ସକ୍ରିୟ ରାଜନୀତିରେ ପୀୟୂଷ ଗୋଏଲ ରହିଥିଲେ ମଧ୍ୟ କେବେ ହେଲେ ଲୋକସଭା ନିର୍ବାଚନ ଲଢ଼ିନଥିଲେ। ତଥାପି ସେ ବିଜେପିର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ସେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜାତୀୟ କୋଷାଧ୍ୟକ୍ଷ ଭାବେ କାମ କରୁଛନ୍ତି। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇ ସେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। କମର୍ସ, ଶିଳ୍ପ, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ଟେକ୍ସଟାଇଲ ମନ୍ତ୍ରାଳୟର ଦାୟିତ୍ୱ ସେ ତୁଲାଉଛନ୍ତି। ତେବେ ରାଜ୍ୟସଭାରେ ସେ ଗୃହର ନେତା ମଧ୍ୟ ଅଛନ୍ତି। ଏହା ପୂର୍ବରୁ ପୀୟୂଷ ଗୋଏଲ ରେଳବାଇ, ଅର୍ଥ, କର୍ପୋରେଟ ବ୍ୟାପାର, କୋଇଲା, ବିଜୁଳି ଭଳି ମନ୍ତ୍ରାଳୟର ଦାୟିତ୍ୱରେ ରହିଥିଲେ। ତାଙ୍କ ମନ୍ତ୍ରିତ୍ୱ କାଳରେ ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଶରେ ଲାଗୁ କରାଯାଇଥିଲା। ମେକ୍ ଇନ୍ ଇଣ୍ଡିଆକୁ ବଳ ଯୋଗାଇବା ପାଇଁ ପ୍ରଡକ୍ସନ ଲିଙ୍କ ଅଭିଯାନ ପୀୟୂଷ ଗୋଏଲ ଆରମ୍ଭ କରିଥିଲେ। ତେବେ ପୀୟୂଷଙ୍କ ବାପା ବେଦପ୍ରକାଶ ଗୋଏଲ ଏକଦା ଜାହାଜ ଚଳାଚଳ ମନ୍ତ୍ରୀ ଥିଲେ। ସେ ଦୀର୍ଘ 2 ଦଶନ୍ଧି ଧରି ବିଜେପିର ଜାତୀୟ କୋଷାଧ୍ୟକ୍ଷ ଭାବେ ମଧ୍ୟ କାମ କରିଥିଲେ। ତାଙ୍କ ମା ଚନ୍ଦ୍ରକାନ୍ତି ଗୋଏଲ ମୁମ୍ବାଇରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।